ପୁଟିନଙ୍କ ପ୍ରତି ବିପଦ। ରୁଷ୍ ସରକାର ବିରୋଧରେ ଆରମ୍ଭ ହୋଇଥିବା ସଶସ୍ତ୍ର ବିଦ୍ରୋହ ସାରା ବିଶ୍ୱକୁ ଚକିତ କରିଦେଇଛି। ୟୁକ୍ରେନରେ ଯୁଦ୍ଧ ଜାରି ରଖିଥିବା ରୁଷ ଏବେ ବଡ଼ ବିପଦରେ ପଡ଼ିଯାଇଛି। ରୁଷର ଘରୋଇ ସେନା ୱାଗନର ଗୋଷ୍ଠୀ ମସ୍କୋ ଦଖଲ ପାଇଁ ଅଭିଯାନ ଆରମ୍ଭ କରିଦେଇଛି। ଆଗକୁ ବଢ଼ିବା ଏବଂ ମସ୍କୋରେ ପ୍ରବେଶ ପୂର୍ବରୁ ରକ୍ତପାତ ଏଡ଼ାଇବାକୁ ପଛକୁ ଫେରିବା ଘଟଣା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଇଁ ବିରାଟ ଚ୍ୟାଲେଞ୍ଜ ହୋଇଯାଇଛି। ଏବେ ମସ୍କୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ସେନା ସୁରକ୍ଷା ଦେଉଛି। ମସ୍କୋର ସମସ୍ତ ପ୍ରମୁଖ ଅଞ୍ଚଳରେ ଟ୍ୟାଙ୍କ ମୁତୟନ ହୋଇଛି। ମୁଖ୍ୟ ରାସ୍ତାଗୁଡ଼ିକରେ ଟ୍ୟାଙ୍କ ଚାଲିବା ଓ ସୈନିକଙ୍କ ଅହରହ ପେଟ୍ରୋଲିଂ ନାଗରିକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସୁରକ୍ଷା ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। କ୍ଷମତା ଦଖଲ ପାଇଁ ବିଦ୍ରୋହୀ ସେନା ଗୋଷ୍ଠୀକୁ ଯେଭଳି ମସ୍କୋରେ କୌଣସି ସମର୍ଥନ ମିଳିବ ନାହିଁ, ସେ ନେଇ କଠୋର ରଣନୀତି ଅବଲମ୍ବନ କରାଯାଉଛି। ଦୀର୍ଘ 23 ବର୍ଷ ଧରି କ୍ଷମତାରେ ଥିବା ପୁଟିନ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରୁଛନ୍ତି। ବିଦ୍ରୋହୀ ୱାଗନର ଗୋଷ୍ଠୀ ଦକ୍ଷିଣାଞ୍ଚଳର ଦୁଇଟି ପ୍ରମୁଖ ସହରକୁ ନିଜ ଦଖଲକୁ ନେଇସାରିଲେଣି। ରୁଷ ସେନା ପକ୍ଷରୁ ୱାଗନର ଗୋଷ୍ଠୀର ମୁକାବିଲା କରାଯାଉଛି, କିନ୍ତୁ ଆଗକୁ ପରିସ୍ଥିତି ଅତି ଜଟିଳ ରହିବ ବୋଲି ନିଜେ ପୁଟିନ ସ୍ୱୀକାର କରିଛନ୍ତି। ପୁଟିନ ଆଜି ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ପୁଟିନ କହିଛନ୍ତି, ମାତ୍ରାଧିକ ଲୋଭ ଏବଂ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏଭଳି ଦେଶଦ୍ରୋହ ହୋଇଛି।